ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଆମର ଯେଉଁ ଯେଉଁ ଛାତ୍ରଛାତ୍ରୀ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଗୁଡ୍ ନିଉଜ୍ ଯେ ମିଳିବ ଗ୍ରେସ୍ ମାର୍କ ବୋଲିକି ମୁଁ ଲେଖିକି ଦେଇଛି। ତ କାହିଁକି ଏମିତି ଦେଇଛି, ତାର ଗୋଟିଏ ମାତ୍ର କାରଣ ହେଲା ଯେ ଆମେ ସମସ୍ତଙ୍କୁ ଜଣାଅଛି, ଆମର ବିଜ୍ଞାନର ଯେଉଁ କୋଶ୍ଚିନ୍ ପେପର ରହିଥିଲା, ତାର ସେଟ୍ ସିରେ 4 ମାର୍କର ପ୍ରଶ୍ନ ନଥିଲା। ତ ଆମର ପ୍ରତ୍ୟେକ ବର୍ଷ ଯେତେବେଳେ ବୋର୍ଡ଼ ପରୀକ୍ଷା ହୁଏ, ଆମ ତରଫରୁ ଯଦି କିଛି ଭୁଲ ରହେ, ତା ସେଇଠି ଆମକୁ ମାନେ କିଛି ଅସୁବିଧା ହୁଏ। କିନ୍ତୁ ବୋର୍ଡ଼ ତରଫରୁ ଯଦି କିଛି ଭୁଲ ରହିଲା, ବୋର୍ଡ଼ ନିଶ୍ଚିତ ଭାବରେ ସେଠି ଗ୍ରେସ୍ ମାର୍କ ଦିଅନ୍ତି। ତ ଏବେ ମଧ୍ୟ ଯେହେତୁ ବୋର୍ଡ଼ ତରଫରୁ ହିଁ ଭୁଲ ରହିଛି, ନିଶ୍ଚିତ ଆମକୁ ଗ୍ରେସ୍ ମାର୍କ ମିଳିବ, ଯେଉଁଟାକି ଆମେ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନିଉଜ୍ ହେବ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ରୂପରେ ଆମେ ଦେଖିବା ଆଜିକାର ସମ୍ବାଦ ପେପରରେ କ'ଣ ବାହାରିଛି, ଆ ଭିତରେ ଆମ ପାଇଁ ଆହୁରି କ'ଣ ଗୁଡ୍ ନିଉଜ୍ ରହିଛି, ମୁଁ ପେପର ପଢ଼ିବା ଭିତରେ ଆପଣମାନଙ୍କୁ କହିବି। ତ ଆସିଲା ଦେଖନ୍ତୁ, ଆମର ଆଜିକାର ଖବରକାଗଜ ସମ୍ବାଦ ଦେଖିପାରୁଥିବେ ଯାହା ବାହାରିଛି, ମାଟ୍ରିକ ବିଜ୍ଞାନ ପ୍ରଶ୍ନପତ୍ରରେ ବିଭ୍ରାଟ, 4 ମାର୍କ ବିଶିଷ୍ଟ ପ୍ରଶ୍ନ ଗାୟବ। ତ ସମ୍ପୂର୍ଣ୍ଣ ଖବର ପଢ଼ିଲେ ଆମେ ଅଧିକ କିଛି ଜାଣିବା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମାଟ୍ରିକର ବିଜ୍ଞାନ ପ୍ରଶ୍ନପତ୍ରରେ ଗୁରୁତର ତ୍ରୁଟି ପରିଲକ୍ଷିତ ହୋଇଛି। ବିଜ୍ଞାନ ପ୍ରଶ୍ନପତ୍ର ସେଟ୍ ସିର ଦୀର୍ଘ ଉତ୍ତରମୂଳକ ବା ଯାହାକୁ ଆମେ ସବଜେକ୍ଟିଭ ବୋଲିକି କହୁଛୁ, ବିଭାଗର ଏକ 4 ମାର୍କ ବିଶିଷ୍ଟ ପ୍ରଶ୍ନ ପ୍ରଶ୍ନପତ୍ରରେ ଛପାଯାଇ ନଥିବା ଜଣାପଡ଼ିଛି। ଅର୍ଥାତ୍ ବିଜ୍ଞାନର ସେଟ୍ ସିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ରଟି 50 ନମ୍ବର ବଦଳରେ 46 ନମ୍ବରର ରହିଥିଲା। ଏହାକୁ ନେଇ ବହୁ ପରୀକ୍ଷାର୍ଥୀ ଦ୍ୱନ୍ଦ୍ୱରେ ପଡ଼ିବା ସହ ପରୀକ୍ଷା ହଲ୍ରେ କାର୍ଯ୍ୟରତ ଇନଭିଜିଲେଟରଙ୍କ ଜରିଆରେ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ। ପରେ ଏହି ପ୍ରସଙ୍ଗ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବୋର୍ଡ଼ କର୍ତ୍ତୃପକ୍ଷ ଏଭଳି ବିଭ୍ରାଟକୁ ସ୍ୱୀକାର କରିବା ସହିତ, ମାନେ ହଁ କରିଥିଲେ, ହଁ ଏଥିରେ ନାହିଁ ବୋଲିକି ସ୍ୱୀକାର କରିବା ସହିତ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥ ଦୃଷ୍ଟିରୁ। ତାପରେ କ'ଣ ଅଛି ଆମେ ଏଇଠୁ ପଢ଼ିବା, କିନ୍ତୁ ଆମର ଯେଉଁଟା ମିଡିଲ୍ ପିସ୍ର ହେଡ଼ଲାଇନ୍ ତାକୁ ଟିକେ ଦେଖିବା। ଏଠି କ'ଣ ରହିଛି ଦେଖନ୍ତୁ, ପରୀକ୍ଷା କମିଟି ସୁପାରିଶରେ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ମିଳିବ। ନ୍ୟାୟ ମିଳିବାର ଅର୍ଥ ହେଲା ଯେଉଁ 4 ମାର୍କ ନଥିଲା, ଆମକୁ ସେ 4 ମାର୍କ ନିଶ୍ଚିତ ଭାବରେ ଦେଇଦେବେ। ତେବେ ଏଠି ଆପଣମାନେ ଭାବିବେ ଯେ ସେଟ୍ ସିରେ ତ ଯେହେତୁ ଅସୁବିଧା ହେଇଛି, ଅନ୍ୟ ସେଟ୍ ଗୁଡ଼ାକର କ'ଣ ହେବ? ପ୍ରାୟ ପ୍ରତିବର୍ଷ ଏମିତି ହୁଏ ଯେ ଯେତେବେଳେ ଗୋଟେ ସେଟ୍ରେ କିଛି ଅସୁବିଧା ରୁହେ, ତାଙ୍କୁ ତ ଗ୍ରେସ୍ ଦିଆଯାଏ, କିନ୍ତୁ ସେ ଜାଗାରେ ଯଦି ଛୋଟ ଛୋଟ ପିଲା ଭାବନ୍ତି ଯେ ଆମକୁ ମିଳିଲାନି, ଶେଷ ପର୍ଯ୍ୟାୟରେ ସମସ୍ତଙ୍କୁ ଦେଇ ଦିଆଯାଏ। ତ ଏଇ ବର୍ଷ ମଧ୍ୟ ସେୟା ହିଁ ହେବ ବୋଲି ମୋର ଆଶା ରହିଛି। ତେଣୁ ଚାଲନ୍ତୁ ଆଉ ଟିକେ ଅଧିକ ପଢ଼ିବା, ଆଉ କ'ଣ ରହିଛି ଆମ ପାଇଁ ଖବର। ଆସିଲା, ପରୀକ୍ଷା ପରିଚାଳନା କମିଟି ମାଧ୍ୟମରେ ଏହାର ସମାଧାନ କରିବାକୁ ଘୋଷଣା କରାଯାଇଛି। ସମାଧାନ କରାଯିବ ମାନେ ଗୋଟେ ମାତ୍ର ଉପାୟ ହେଲା ପିଲାଙ୍କୁ ଗ୍ରେସ୍ ମାର୍କ ଦିଆହେବ। ଅନ୍ୟପକ୍ଷରେ ବିଜ୍ଞାନରେ କପି କରି 11 ଜଣ ପରୀକ୍ଷାର୍ଥୀ ମାଲପ୍ରାକ୍ଟିସ୍ ହୋଇଥିବା ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଆଜି ବିଜ୍ଞାନ ପରୀକ୍ଷା ଚାଲିଥିବା ବେଳେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କସିକିଆରୀ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ କପି ଯୋଗାଉଥିବା 7 ଜଣଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଶନିବାର ମାଟ୍ରିକ ପରୀକ୍ଷାର ଚତୁର୍ଥ ଦିବସରେ ଆଜି ସାଧାରଣ ବିଜ୍ଞାନ ପରୀକ୍ଷା ଥିଲା। ପରୀକ୍ଷା ଠିକ୍ ସମୟରେ ଆରମ୍ଭ ହୋଇ ଠିକ୍ ସମୟରେ ଶେଷ ହୋଇଥିଲା। କାଁ ଭାଁ ଘଟଣାକୁ ଛାଡ଼ିଦେଲେ ସାରା ରାଜ୍ୟରେ ମାଟ୍ରିକ ପରୀକ୍ଷା ସ୍ୱଚ୍ଛ ଓ ଶୃଙ୍ଖଳିତ ଭାବେ ପରିଚାଳିତ ହୋଇଛି। ମାଟ୍ରିକରେ ସାଧାରଣ ବିଜ୍ଞାନରେ ଦୀର୍ଘ ଉତ୍ତରମୂଳକ ବିଭାଗରେ ମୋଟ 50 ନମ୍ବର ରହିଥିବା ବେଳେ ଏଥିରେ 25 ନମ୍ବର ଫିଜିକାଲ ସାଇନ୍ସ ଓ 25 ନମ୍ବର ଲାଇଫ୍ ସାଇନ୍ସ ରହିବା କଥା। କିନ୍ତୁ ଫିଜିକାଲ ସାଇନ୍ସର ପ୍ରଶ୍ନ ନମ୍ବର 3ର କ ବିଟ୍ରେ 4 ମାର୍କ ବିଶିଷ୍ଟ ପ୍ରଶ୍ନ ପଡ଼ିଥିଲା ଓ ଏଥିରେ ବିକଳ୍ପ ପ୍ରଶ୍ନ କିମ୍ବା ଯେଉଁଟା ଅର୍ ଯେଉଁଟା ବି ରହିଥିଲା। କିନ୍ତୁ ସେହି ପ୍ରଶ୍ନ ନମ୍ବର 3ର ଖ ବିଟ୍ର କୌଣସି ପ୍ରଶ୍ନ ନଥିଲା, ଅର୍ଥାତ୍ ପ୍ରଶ୍ନପତ୍ରରେ 4 ମାର୍କ ବିଶିଷ୍ଟ ଗୋଟିଏ ପ୍ରଶ୍ନ ନଥିଲା। ଫଳରେ ବିଜ୍ଞାନ ପରୀକ୍ଷାରେ ସେଟ୍ ସି ପାଇଥିବା ପରୀକ୍ଷାର୍ଥୀମାନେ ଦ୍ୱନ୍ଦ୍ୱରେ ପଡ଼ି ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି ଯେ ସାଧାରଣ ବିଜ୍ଞାନର କିଛି ସେଟ୍ ସିରେ 4 ନମ୍ବର ବିଶିଷ୍ଟ ଗୋଟିଏ ପ୍ରଶ୍ନ ଛପାଯାଇ ନାହିଁ। ଏ ପ୍ରସଙ୍ଗ ପରୀକ୍ଷା ପରିଚାଳନା କମିଟି ଯାଞ୍ଚ କରିବ ଓ କମିଟିର ସୁପାରିଶ ଅନୁସାରେ ପରୀକ୍ଷାର୍ଥୀଙ୍କୁ ନମ୍ବର ମିଳିବ। କୌଣସି ପରୀକ୍ଷାର୍ଥୀ ଯେପରି ଅସୁବିଧାରେ ନ ପଡ଼ନ୍ତି, ତାକୁ ଦୃଷ୍ଟିରେ ରଖି ବୋର୍ଡ଼ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି ସଭାପତି ଶ୍ରୀ ତରାଇ ସୂଚନା କହିଛନ୍ତି।
ତ ବୋର୍ଡ଼ ଚୂଡ଼ାନ୍ତ ଯେଉଁ ନିଷ୍ପତ୍ତି ନେବ ବୋଲିକି ଏଠି ଲେଖା ହେଇଛି। ଚୂଡ଼ାନ୍ତ ନିଷ୍ପତ୍ତି ହେଉଛି ଶେଷ ସମୟରେ ଛାତ୍ରଛାତ୍ରୀଙ୍କୁ ସେହି 4 ମାର୍କଟି ଗ୍ରେସ୍ ଆକାରରେ ଦେଇ ଦିଆଯିବ। ଓକେ, ତେଣୁ ବିନା ଟେନସନରେ ଆପଣ ଆଗ ପରୀକ୍ଷା ପାଇଁ ରେଡ଼ି ହୁଅନ୍ତୁ। ଏ ଭିଡ଼ିଓକୁ ସେୟାର କରନ୍ତୁ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।